ମୁଁ କେମିତି ଅଛି? ଭିତରେ ବସ, ବସ।
କନ୍ଧମାଳ ଜିଲ୍ଲା ଜି ଉଦୟଗିରି ସହରରେ କାଳବୈଶାଖୀ ବର୍ଷା ଯୋଗୁଁ 11 ନମ୍ବର ୱାର୍ଡ ବିଜ୍ଞାପିତ ଅଞ୍ଚଳ ପରିଷଦ ନିକଟସ୍ଥ ଇଲେକ୍ଟ୍ରିକ୍ ଅଫିସ ଛକ ନିକଟରେ ଡ୍ରେନ୍ ପାଣି ରାସ୍ତା ଉପରକୁ ଉଠି ଲୋକଙ୍କ ଘର ଭିତରେ ପଶିଯିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ତେବେ ଏହି ରାସ୍ତାଟି ଏକ ବ୍ୟସ୍ତବହୁଳ ରାସ୍ତା ହୋଇଥିବା ବେଳେ ପଞ୍ଚାୟତ ସମିତି କାର୍ଯ୍ୟାଳୟ, G Udayagiri court, electric office, forest training school, ମହିଳା ମହାବିଦ୍ୟାଳୟ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଓ ଟ୍ରେଜେରୀ କାର୍ଯ୍ୟାଳୟକୁ ଯିବା ପାଇଁ ଲୋକମାନେ ଏହି ରାସ୍ତା ଦେଇ ଯାତାୟାତ କରିଥାନ୍ତି। କିନ୍ତୁ ଏଠାରେ ତ୍ରୁଟିପୂର୍ଣ୍ଣ ଡ୍ରେନ୍ ବ୍ୟବସ୍ଥା ଯୋଗୁଁ ସାମାନ୍ୟ ବର୍ଷା ହେଲେ ଗମନାଗମନରେ ବହୁ ଅସୁବିଧା ଉପୁଜିଥାଏ। ତେଣୁ ଏହି ସମସ୍ୟାକୁ ନେଇ ଇଲେକ୍ଟ୍ରିକ୍ ଅଫିସ ଛକର ବାସିନ୍ଦାମାନେ ନିର୍ବାହୀ ଅଧିକାରିଣୀ ଇତିଶ୍ରୀ ଷଡ଼ଙ୍ଗୀ ଏବଂ ଜେଇ ସସ୍ମିତା ବେହେରାଙ୍କୁ ଘରକୁ ଡାକି ଉକ୍ତ ସମସ୍ୟା ବିଷୟରେ ଅବଗତ କରିବା ସହ ଏହାର ତୁରନ୍ତ ସମାଧାନ କରିବା ନିମନ୍ତେ କହିଥିଲେ। ସେପଟେ ସ୍ଥାନୀୟ ବାସିନ୍ଦାମାନେ ବାରମ୍ବାର ଉକ୍ତ ନର୍ଦ୍ଦମାର ସ୍ଥାୟୀ ସମାଧାନ କରିବା ନିମନ୍ତେ ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ଜଣାଇ ଆସୁଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳୁନାହିଁ। ତେବେ ଆଗକୁ ବର୍ଷା ଋତୁ ଆସୁଥିବା ବେଳେ ଏହାର ତୁରନ୍ତ ସ୍ଥାୟୀ ସମାଧାନ କରାନଗଲେ ଉକ୍ତ ଛକ ବାସିନ୍ଦାମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଏ ପାଣି ତ ଆପଣ ଶୁଣନ୍ତୁ, ଶୁଣନ୍ତୁ ମୋ କଥା। ଏ ଡ୍ରେନଟା କାହିଁକି ଆଣିଲେ ଏଠିକି? ଏଇଠିର ପାଣି ତ ଆପଣ ବାହାର କରିପାରୁନାହାନ୍ତି। ହାତୀବାଲି ବ୍ଲକର ପାଣି କାହିଁକି ଯୋଗେଇଲାନି? ଜାଣିଛନ୍ତି ତ ଆପଣ?
ନାଇଁ ନା, ମୁଁ ମିଶେଇନି, ମୁଁ ଯିଏ କରିଛି କରିଛି। ଆଉ ମୁଁ
ଆଜ୍ଞା, ଏନ୍ଏସି କରିଛି। ଜାନି ଭାଇ କରୁଥିଲା, ଆମେ ନିଜେ ଦେଖିଛୁ। ଆପଣ ଏନ୍ଏସି ଅଫିସର ତ ଜଣେ।
ସେ ଡ୍ରେନଟାକୁ
ଆମେ କାହାକୁ କହିବୁ ଆଉ? ଏ ପାଣି ତ କାଢି ପାରୁନାହାନ୍ତି, ପୁଣି ବାହାର ଆଣିକି ଦି ତିନିଟା ଜାଗାରେ ଯୋଗାଉଛନ୍ତି ଏଇଠି। ପ୍ରଥମେ ଏ ପାଣି କାଢନ୍ତୁ।
ବାବୁ, ଗୋଟେ କାମ କରୁନା ବାବୁ, ଯୋଉ ଟଙ୍କା ଆସୁଛି ଆଜ୍ଞା, ପ୍ଲାନିଂ କରି କାମ କରନ୍ତୁ।
ଗୋଟେ ଜାଗା।
ୱିଦାଉଟ୍ ପ୍ଲାନିଂ କରି କାମ କରୁଛନ୍ତି, ସବୁ ହଇରାଣ ଆଜ୍ଞା।
ମୁଁ ଯାଇଥିଲି। ଘରକୁ ଆସନ୍ତୁ।
କନ୍ଧମାଳ ଜିଲ୍ଲାରୁ ଚନ୍ଦ୍ରଶେଖର ପାଢ଼ୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।